Hi friends, welcome back to my another vlog. ତ ସକାଳୁ ମୋର ସବୁ କାମ ସରିଗଲାଣି, ଆସିକି ମୁଁ ଏଇଠି ବସିଛି। ଯେହେତୁ ମାନେ ଏବେ 2 ଦିନ ହେଲା ଭୁବନେଶ୍ୱରରେ ପାଗ, ମାନେ ଭୁବନେଶ୍ୱର କ'ଣ ପାଇଁ ମୋତେ ଲାଗୁଛି ପୁରା ଗଞ୍ଜାମରେ ହିଁ, ମାନେ ପୁରା ଓଡ଼ିଶାରେ ହିଁ ପାଖାପାଖି, ମାନେ ଏବେ ପାଗ ଏତେ ଖରାପ ହେଇକି ରହିଛି ପୁରା ରାତି ସାରା। କାଲିଠୁ ଆଜି ପର୍ଯ୍ୟନ୍ତ ପୁରା ବର୍ଷା କଣ୍ଟିନ୍ୟୁଅସଲି। ସେ ହେଇ ସେ ଜୟ ଜଗନ୍ନାଥ।
ହାଇ। ଜୟ ଜଗନ୍ନାଥ।
ତ ୱେଦର ଏତେ ଖରାପ ହେଇକି ରହିଛି ଯେ ଇଚ୍ଛା ହଉଛି, ସୋନା, କ'ଣ ଇଚ୍ଛା ହଉଛି?
ସାଇକେଲ।
କାହାକୁ କ'ଣ ତ ଖାଲି ଶୋଇକି ରହିବାକୁ, ନହେଲେ ତ ଚା କଫି ଗୋଟେ କପ୍ଟେ ଧରି ନେବ, ସୋଫା ଉପରେ ବସିକି ଗୋଟେ ଭଲସେ କ'ଣ ମୁଭି କି ସିରିଜ୍ ପକେଇକି ଦେଖିବ, ଶୋଇବ ଖାଲି ଏମିତି। ସୋନା ପାଇଁ ମେ ବି ଆଜି ଗୋଟେ ଗିଫ୍ଟ ଆସୁଛି। ସୋନୁ, କ'ଣ ଗିଫ୍ଟ ଆସୁଛି?
ସାଇକେଲ।
ତାର ମୁଁ ଗୋଟେ ସାଇକେଲ ଅର୍ଡ଼ର କରିନେଇଥିଲି, ତ ସେଇଟା ଆସୁଛି କେତେବେଳେ। ମାନେ ଛୁଆଟା ବହୁତ ହି ଏକ୍ସାଇଟେଡ୍ ହେଇକି ଅଛି ତା ସାଇକେଲ ପାଇଁ ନ।
ସାଇକେଲ ଭାଙ୍ଗିଗଲା, ଏବେ କେମିତି ଖେଳିବି?
କେମିତି ଖେଳିବୁ? ମାମା ସାଥିରେ ଖେଳିବୁ। ସାଇକେଲରେ କ'ଣ ଅଛି? ହୁଁ?
ବେଲ୍ ଅଛି।
ବେଲ୍।
ଟ୍ରିଙ୍ଗ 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 ଅଛି।
ହୁଁ, ଆଚ୍ଛା, ଆଜି ତୋର ବି ଗିଫ୍ଟ ଆସିବ, ଡାଡିଙ୍କର ବି ଗିଫ୍ଟ ଆସିବ। ମାମା ପାଇଁ କିଛି ଗିଫ୍ଟ ନାହିଁ ବାବା।
ଆସୁଛି ତମ ମେକଅପ୍, ଏତେ ଧୀରେ ଧୀରେ ଆସିବ।
ମୋ ମେକଅପ୍ ଆସିବ? ତ ମଗେଇ ଦେଇଛ କି ମୋ ପାଇଁ ମେକଅପ୍?
ନାଇଁ, ଅଙ୍କଲ ଜାଣିଛନ୍ତି ମାମାକୁ ହେଲେ ଗିଫ୍ଟ ଦରକାର।
ଓହୋ, ତାହେଲେ ଅଙ୍କଲ ଆଣିକି ମତେ ମେକଅପ୍ ଗିଫ୍ଟ ଦଉଛନ୍ତି ନାଇଁ କି? ମାମା ନ ଅର୍ଡ଼ର କଲେ ବି ହେଲେ, ଡାଡି ନ ମନି ଦେଲେ ବି ହେଲେ ନା। ଆକ୍ଚୁଆଲି ସାଇକେଲଟା ତାକୁ ମିଳୁଛି ତାର ଅଜାଇଙ୍କ ତରଫରୁ। ଏ ସେ ଟଙ୍ଗ ଏମିତି କରନା। ସାଇକେଲଟା ମିଳୁଛି ତାର ଅଜାଇଙ୍କ ତରଫରୁ ତା ପାଇଁ ଗିଫ୍ଟ। ତ ମୋ ପାଇଁ, ମାନେ ମୁଁ ଯେତେବେଳେ ସାଇକେଲ କିଣିଥିଲି ତ ଏତେ କାନ୍ଦି ହଟି ଗଡ଼ି ଆମେ ଭାଇ ଭଉଣୀ ଦି ଜଣ ଯାକ, ସେ ମୋ ଭାଇ, ସେ ତ ମୋଠୁ ସାନ ବାବୁ, ସେ ମୋତେ କହିବ କି ଦିଦି ଚାହା ତୁ ଫାଷ୍ଟରେ କହ, ତୋ ପଛରେ ପଛରେ ମୁଁ କହିବି। କହିକି ମୁଁ ଫାଷ୍ଟ ଯିବି, ଟିକେ କହିବି, କହିକି ବଡ଼ ପାଟିରେ କାନ୍ଦ ଆରମ୍ଭ କରିଦେବି, ସାଇକେଲ ଦରକାର, ସାଇକେଲ ଦରକାର। ସିଏ ଯେ ମୋ ପଛରେ, ସିଏ ହେଲେ କହିବ ହଁ ମୋତେ ବି ଦରକାର, ମୋତେ ବି ଦରକାର। କିନ୍ତୁ ଏବେ ନାତି ନାତୁଣୀ ପାଇଁ ଆଉ ସେମାନଙ୍କୁ କିଛି ଦେଖାଯାଉନି। ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଏବେ ସେ ପାଟିରୁ ତାର ବାହାରୁ ବାହାରୁ ହଁ ତା ପାଇଁ ଗୋଟେ ଅର୍ଡ଼ର କରିନେ। ଚାଲ ଆମେ ଖାଇବା ଚାଲ। ତ ଫ୍ରେଣ୍ଡସ୍, ଆସିକି ସନ୍ଧ୍ୟା ହେଲାଣି। ଖରାବେଳେ ଆକ୍ଚୁଆଲି ମାନେ ସୋସାଇଟିରେ ଜଣଙ୍କର ଘର ପ୍ରତିଷ୍ଠା ଥିଲା। ଯେହେତୁ ଏଟା ଟିକେ ନୂଆ ସୋସାଇଟିଟା, ତ ଏବେ ହେଲେ ଗୋଟେ ଗୋଟେ ଲୋକ ଆସୁଛନ୍ତି ତାଙ୍କର ନୂଆରେ ଘର କନଷ୍ଟ୍ରକ୍ସନ୍ କରିକିରି ପ୍ରତିଷ୍ଠା କରିକି। ତ ଆଜି ବି ଗୋଟେ ତ ଯାଇଥିଲି, ତ ତାଙ୍କର ଅଭଡ଼ା ନେଇକି ମାନେ ଅଭଡ଼ା ନେଇକି ଆସିଥିଲେ କି ସମସ୍ତଙ୍କ ପାଇଁ। କିନ୍ତୁ ବର୍ଷା ଯେହେତୁ ବହୁତ ସାରା ଲୋକ ବି ଯାଇନାହାନ୍ତି। ତ ତାଙ୍କର ସୋନାକୁ ମୁଁ ଆଗରୁ ଖୁଆଇ ନେଇଥିଲି ଘରେ, ଯେହେତୁ ଘର ପ୍ରତିଷ୍ଠା ଟିକେ ଲେଟ୍ରେ ହିଁ ମାନେ ସରେ, ଖାଇବା ପିଇବା ହୁଏ, ସେଥିପାଇଁ ତାକୁ ମୁଁ ଘରେ ଖୁଆଇକି ନେଇଯାଇଥିଲି। ତାପରେ ସୋନା ସାଙ୍ଗରେ ହେଇଯାଇଛି ମୋଏ ମୋଏ। ତ ସୋନାର ସାଇକେଲ ଅର୍ଡ଼ର ହେଇଥିଲା, ସେଇଟା ଆଜି ଆସିଯିବାର ଥିଲା, କିନ୍ତୁ ସେଇଟା ଆସିନି। କିନ୍ତୁ ତାର ବେଲ୍ଟା ପଳେଇ ଆସିଲାଣି ଏତେବେଳୁ। ତ ସୋନା ପୁରା ଖୁସି ହେଇଯାଇଥିଲା, ମୋ ସାଇକେଲ ପଳେଇ ଆସିଲା। ମୁଁ କହିଲି କି ବେଲ୍ଟା ଧରିକି ଏବେ ବୁଲୁଥା ଟ୍ରଙ୍ଗ ଟ୍ରଙ୍ଗ କରିକି ରାସ୍ତା ସାରା, ଯେତେବେଳେ ସାଇକେଲଟା ଆସିବ ଏଥର ସେଇଟାକୁ କନେକ୍ଟ କରିନେବୁ। ଆଉ ତାପରେ ହବିଙ୍କର ହେଲେ ସିଏ ମଗେଇଥିଲେ ବ୍ୟାଡ଼ମିଣ୍ଟନ। ଘରକୁ ପାର୍ସଲ ଆସିଲେ, ମାନେ ଗୋଟେ ନୂଆ ଜିନିଷ ଆସିଲା, ସେଇଟା ଦେଖିବାକୁ, ସେଇଟା ଖୋଲିବାକୁ ଯେତିକି ଏକ୍ସାଇଟମେଣ୍ଟ ଥାଏ, ଘର ସେତିକି ଅସନା ହୁଏ। ମୁଁ ଦେଖଉଛି ଘରର ଅବସ୍ଥା। ବେଡ୍ ସାରା ସବୁ ଜିନିଷ ଏମିତିକି ଖେଳେଇ ହେଇକିରି ସବୁ ପଡ଼ିଛି। ସୋନୁ ଗଲା ଆଉ ଆଡ଼େ ପଛକୁ ଯା। ହୁଁ, ଖରେ। ହଁ, ହେଲା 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 ହେଲା। ତ ଏଇଟା କେମିତି ଏମିତି ବଜେଇ ବଜେଇ ପଳଉଥିବୁ ଆଉ। ହଁ, ଆଉ ସାଇକେଲ କ'ଣ କରିବୁ?
ଖେଳିବି।
ଏଇଟା ତ ଖେଳିବୁ, ଆଉ ସାଇକେଲ କ'ଣ କରିବୁ?
ଏଇଟା ଖେଳିଲେ ମଜା ନାହିଁ।
ଆଉ?
ସାଇକେଲ ଖେଳିଲେ ମଜା।
ଆଚ୍ଛା, ଆଉ ତାହେଲେ ଏଇଟା ମତେ ଦେଇଦିଅ, ସାଇକେଲ ଆସିଲେ ତମେ ଖେଳିବ ଆଉ।
ନାଇଁ, ଏଥିରେ ବେଲ୍ ମଜା ହବ, ଯିଏ ଆସିଲେ ପୁଣି ତାକୁ ବେଲ୍ ହବ।
ଯିଏ ଆସିଲେ ବେଲ୍ ହବ। ତ କାଲି ତାର ଛତୁଆ ସରିଯାଇଛି, ସେଥିପାଇଁ ମୁଁ କାଲି ରାତିରେ ଭାଜିକି ରଖିନେଇଥିଲି ବନେଇବା ପାଇଁ ତାର ଛତୁଆ, ମାନେ ଚୁଡ଼ା, ବାଦାମ, କାଜୁ, ବୁଟ ଡାଲି ସବୁ ଭାଜିକି ରଖିନେଇଥିଲି, ତାକୁ ଏବେ ଗ୍ରାଇଣ୍ଡ କରିବି, ଯାଇ କରିନେବି, ନହେଲେ ସେ ମୋ ମୁଣ୍ଡ ପୁରା ଖାଇଦେଲାଣି। ସୋନାର ଛତୁଆ ଗୋଟେ ବହୁତ, ତାକୁ ବହୁତ ହି ଭଲ ଲାଗେ ଖାଇବାକୁ। ସିଏ ମାନେ ସେମିତି ଖାଲି ପାଣିରେ କି କ୍ଷୀରରେ ଗୋଳେଇକି ଦେଇଦେଲେ ତାକୁ ସେ ସେମିତି ଖାଏନି। ସେ ପିଲାଦିନରୁ, ତାକୁ ଛୁଆ ଦିନରୁ ମୁଁ ତାକୁ ଟିକେ ମାନେ କୁକ୍ କରିଦେଲେ ସେ ଟିକେ କ୍ଷୀରି ଟାଇପ୍ର ଟିକେ ହେଇଯାଏ, ସେରେଲାକ୍ ଟାଇପ୍ର, ତ ସେ ସେମିତି ଖାଇଦିଏ। ସେଇଟାକୁ ସିଏ କୁହେ କି କ'ଣ ଆଇସ୍କ୍ରିମ୍, ହଟ୍ ଆଇସ୍କ୍ରିମ୍ କହିକି ଖାଏନି। ତ ତାର ସେଇଟା ଖାଇବା ବି ଭଲ ବି ହେଲେ, ତ ଯାଇକି ତାର ବନେଇ ନେବି। ତାପରେ ଗୁଡ଼ାଏ ସେମିଆ ବି ଥିଲା, ସେମିଆ ଗୁଡ଼ାକୁ ବି ଭାଜିକି ରଖିଦେଲି। ସେମିତି ରଖିଲେ କ'ଣ ନଷ୍ଟ ହେଇଯିବ। ତାପରେ ଭାଜିକି ରଖିଲେ କ'ଣ ନା କିଛି ବି ୟୁଜ୍ କରିବାକୁ ଥିଲେ ରେଡ଼ିମେଡ଼୍ ଥାଏ, ତାକୁ ଆଣିକି ବାସ୍ ଘାଣ୍ଟିକି, ସ୍ପେଶାଲି ଉପମାରେ ହିଁ ପଡ଼େ ଯେଉଁ କି ସେମିଆ ଉପମା ଖାଲି ହୁଏ, ତ ବାସ୍ କରିନିଅ। କି ଭାଜିକି ଥିଲେ କ୍ଷୀରି ଫିରି ବି ତାକୁ ଆଉ ଭାଜିକି ସେ ତା ପଛରେ ଟାଇମ୍ ୱେଷ୍ଟ କରିବା କିଛି ଦରକାର ପଡ଼େନି। ଆଉ ତାର ବାଦାମ ଗୁଡ଼ାକ ବି ଅଛି, ମାନେ ପିନଟ୍ସ, ଭୁଇଁ ଚଣା ଗୁଡ଼ାକ, ସେଗୁଡ଼ାକୁ ବି ଭାଜିକି ରଖିଦେଇ ଭାବୁଛି। ସେଥିରୁ ମଧ୍ୟ ବୋଧେ କିଲେ କି କେତେ, କିଲେ କି ଅଧ କିଲେ କେତେ ହେବ କେଜାଣି, ସେ ପ୍ୟାକେଟଟା ମୋର ମନେ ନାହିଁ, ତ ଆଣିଥିଲେ। ତ ସେମିତି ରହିଲେ କ'ଣ ହୁଏ ନା, କେମିତି ଗୁଣ୍ଡ ଗୁଣ୍ଡ ଟାଇପ୍ର ସବୁ ପୋକ ଲାଗିଯାଏ। ତାକୁ ବି ଭାଜିକି ଟିକେ ନାକୁ ଦରଭଜା ଭଜା କରିକି ରଖିନେବି, ଯେତେବେଳେ ୟୁଜ୍ କରିବାକୁ ଥିବ ଅଳ୍ପ ଅଳ୍ପ ପକେଇବି, ନହେଲେ ସବୁ ନଷ୍ଟ ହିଁ ହେଇଯାଏ। ତ ଚାଲନ୍ତୁ ଆଉଥରେ ଘର ସମେଟିବା। ଛୁଆ ଗୁଡ଼ାକର ସ୍କୁଲ ମାନେ ଥିଲେ କେତେ ମାନେ ରିଲାକ୍ସ ଲାଗେ ଆଉ କହିବାକୁ ନାହିଁ। ଯାଆନ୍ତି ଦିନ ସାରା ସ୍କୁଲ, ଆସନ୍ତି, ଖାଆନ୍ତି, ପିଅନ୍ତି, ଟିକେ ଶୁଅନ୍ତି, ତାଙ୍କ କାମ କରନ୍ତି। ଆଉ ଏ ଛୁଟି ହେଇଯାଇଥିଲେ ଦିନ ସାରା ଘରେ ରହିକି ଏମିତି ମୁଣ୍ଡ ଖରାପ କରନ୍ତି, ଘର ସଜାଡ଼ି ସଜାଡ଼ି ହେଇକା ପ୍ରାଣ ପଳେଇବ। ଫେର୍ ବି ଦେଖିଲା ବେଳକୁ ଘର ଅବସ୍ଥା ସେମିତି ଥିବ। ସିଆଡ଼ୁ ହବି ଆସିଲେ କହିବେ ନା କ'ଣ ଏମିତି ଘର ସାରା କରି ପକେଇଛ। ମାନେ ବୋପା ଏତେ ଚିକଣା, ହବିଙ୍କୁ ଘର ବହୁତ ସଫା ଚିକଣ ଦରକାର। ତାଙ୍କ ଝିଅ ତାର ଓଲଟା। କାମ ମାତ୍ର ଦୁଇ ଜଣ ଯାକ କେହି ବି ଭଲସେ କରିବେନି, କରିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ, ଟାଇମ୍ ଆସିକି 5:30 ବାଜିଲାଣି, ଆଉ କାମ ଟିକେ ଟିକେ କରିନେବା, ସାରିନେବା, ନହେଲେ। ସୋନାର ସାଇକେଲ ଆସିକି ଏଇଠି ରହିଛି। ହୋଇକି ହବିଜି, ତମର ଆଜି ଆସିଲା, ତମ ଝିଅର ଆସିଲା, ମୋର କିଛି ନାହିଁ। ଓ କ'ଣ କ୍ୱାଲିଟି କ'ଣ ଠିକ୍ ଠାକ୍ ଅଛି ନା କ'ଣ ଅଛି? ଇସ୍, କାହିଁକି ମୁଁ ଝିଅ ବାଜିଯିବ। ଏ କଣ ହାୱାରେ କେତେ ଖଣ୍ଡା ଚଲେଇଲା ଭଳିଆ ହେଲା।
ରଖିଦା। କେତେଟା କର୍କ ଦେଇଛି?
ତିନିଟା। କର୍କର କ୍ୱାଲିଟି ଯାହା ଟିକେ ଭଲ ନାହିଁ ବୋଧେ, ନାଇଁ ଦେଖା ରହୁଛି ଯେ।
ଫ୍ରିରେ ଗୋଟେ ଗୋଟେ 30-40 ଟଙ୍କା ହଉଛି।
ଆଜି ଖାଲି ଭାଗ୍ୟ ଖରାପକୁ ବର୍ଷାଟା ହେଇଯାଇଛି, ବୁଝିଲ? ନହେଲେ ଏବେ ତମେ ତମ ଝିଅ ଆଜି 12 ରାତି ଯାଇ ଘରୁ ଆସିନଥାନ୍ତ ବୋଧେ।
ହଁ ବେଟା, ଟିକେ ତ ଖୋଲିଆ, ଖାଇବାକୁ ଦିଅ ଏ।
ସେ କଥା ଛାଡ଼ିକି ଆଉ କଣ କଥା କୁହ।
ବୋଲେ ଭୋକ ଲାଗିଲାଣି।
ଚାଲ ଚାଲ। ଉଆ ପଡ଼ିବ ହେଇ।
ମ୍ୟାନୁଆଲ ନାହିଁ।
ନା, ଭାଙ୍ଗିବ।
ସେ ଯା କବାଟ ଦେଇ ଦେଇ ଆସ, ଲାଇଟ୍ ବନ୍ଦ କରିକି ଆସ।
ତ ଫ୍ରେଣ୍ଡସ୍, ଏବେ ଆସିକି ରାତିର 10ଟା ପରେ ପରେ ହେଲାଣି। ତ ଖିଆ ଖାଇ ସୋନା ଖାଇସାରିଲାଣି ଆଉ ହବି ମୁଁ ଏବେ ଖାଇବୁ। ସେ ଗୋଟେ ପରଫେକ୍ଟ ଚ୍ୟାନେଲ୍ ଲଗାଉଛନ୍ତି ଦେଖିବା ପାଇଁ, ଯେଉଁଟାକି ଖାଇଲା ବେଳକୁ ହେଲ୍ପ କରିବ ଭାତଟା ପାଟିରୁ ତଣ୍ଟି ବାଟ ଦେଇକିରି ପେଟକୁ ଗଳିବାକୁ। ଟିଭି ଚାଖଣା ନହେଲେ କି ମୋବାଇଲ ଚାଖଣା ନହେଲେ ତ ଆଜିକାଲି ଖାଇବା ଗଳେନି। ମାନେ ଆଜିକାଲି କ'ଣ, ଏବେ ସିନା ମୋବାଇଲ ବାହାରିଲା, ଯେତେବେଳେ ମୋବାଇଲ ବି ବାହାରି ନଥିଲା ଆମେ ଯେତେବେଳେ ଗାଁରେ ରହୁଥିଲୁ, ସେତେବେଳେ ତ ଇନଭର୍ଟର ବି ନଥିଲା, କରେଣ୍ଟ ବି ବହୁତ ଲମ୍ବା ଲମ୍ବା ଟାଇମ୍ ଯାଏଁ ଟିକେ କଟୁଥିଲା। ଯେଉଁଦିନ ଯଦି କରେଣ୍ଟ କଟିଯାଇଥିବ ଖାଇବା ଟାଇମ୍ ଯାଏଁ, ଆମେ ଖାଇବା ପୋଷ୍ଟପୋନ୍ କରିଦେଉ ଯେ ନାଇଁ, ଭୋକ ହେଇନି, କରେଣ୍ଟ ଆସିଲେ ଖାଉ, କରେଣ୍ଟ ଆସିଲେ ଖାଉ। ତ ଖାଇବାକୁ କରେଣ୍ଟର କ'ଣ ସମ୍ପର୍କ ନା, ଟିଭିଟା ଲାଗିଲେ ଖାଇବାଟା ଟିକେ ଖାଇବାକୁ ମଜା ଲାଗିବ। ତ ସୋନାର ସାଇକେଲ ପୁରା ରେଡ଼ି ହେଲା। ମୁଁ ମର୍ଣ୍ଣିଂରେ ମାନେ ଏ ବ୍ଲଗ୍ଟା ଯଦି କଣ୍ଟିନ୍ୟୁ ହେଇଥିବ ତ ଏ ବ୍ଲଗ୍ରେ ଦେଖିବି, ନହେଲେ ନେକ୍ସଟ ବ୍ଲଗ୍ରେ ଦେଖିବି ମର୍ଣ୍ଣିଂରେ। ତ ରାତି ହେଲାଣି, ବାହାରେ ଅଛି। ସୋନା ଯାଇକି ସେଇଥିରେ 4-5 ରାଉଣ୍ଡ ମାରିକି ପଳେଇ ଆସିଲାଣି। ତ ସେ ଘରକୁ ଆଣି ରଖିବାର ଲାୟକ ମାନେ କଣ୍ଡିସନରେ ହେଲେ ନାହିଁ, ଆଉ ବାହାରେ ଦେଖା ବି ଯିବନି ଏବେ। ତା ଡାଡ଼ି ହିଁ ସବୁ ଫିକ୍ସ କରିନେଲେ। ତାପରେ କଥା କ'ଣ, ସେଥିରେ ମାନେ ଇଏରେ ହାୱା ନଥିଲା, କ'ଣ ତାର ଚକରେ ହାୱା ନଥିଲା। ବର୍ଷା ଏତେ ଥଣ୍ଡା ହେଇକି ପୁରା ଓଦା ହେଇକି ରୋଡ଼ ପୁରା କାଦ ହେଇଗଲେ ପିଲାର ରୁଷା ଆଉ କହିବାକୁ ନାହିଁ। ମୋତେ ମୋ କ'ଣ ଯେ ମୁଁ ଏତେ ଦିନ ହେଲା ସାଇକେଲ ପାଇଁ ଜଗିଛି, ମୋ ସାଙ୍ଗରେ କିଏ କଥା ହୁଅନି କହିକିନା ମୋର ଏବେକା ପମ୍ପ ଦେଇକି ଆସ। ତ ଆଉ ଥରେ ତାକୁ ଟେକି ଟେକିକି ମୁଁ ପଛରେ ବସି ତାକୁ ଟେକିକି ଧରିଲି। ହବି ଚଲେଇଲେ, ଗାଡ଼ି ସ୍କୁଟି ଚଲେଇଲେ, ପାଖରେ ହିଁ ଥିଲା। ସିଏ ବି ଅଲମୋଷ୍ଟ ବନ୍ଦ କରିବାକୁ ଯାଇଥିଲା ହାରି, ଯେହେତୁ ଆଜି ବର୍ଷା ପାଗ, ଏତେ କିଏ ତାର କଷ୍ଟମର ଥିଲେନି ବୋଧେ, ସେଥିପାଇଁ। ତ କଥାରେ କହିଲୁ, ରୁହ ରୁହ ଭାଇ, ଟିକେ ନାକୁ ପମ୍ପ ଫମ୍ପ ଦେଇଦିଅ। ସେ ଆଉ ଥରେ ଟିକେ ନାକୁ କ'ଣ ନଟ୍ ବୋଲ୍ଟ ଟିକେ କଷାକଷି କଲା, ପମ୍ପ ଦେଇଦେଲା, ଦେଇକି ଛାଡ଼ିଲା। ତାପରେ 2-4 ରାଉଣ୍ଡ ମାରିଲା ପରେ ତାର ମନ ଟିକେ ଥଣ୍ଡା ହେଲା। ସେଇଥିରେ ହେଲେ ସେ କହୁଛି, ମାମା, ମୋର ଟପି। ତାର କ୍ୟାବ୍ କହୁଛି, ମାମା, ମୋ ଟପି, ମୋ ଜ୍ୟାକେଟ୍ ଆଉ ମୋ ଗ୍ଲୋଭ୍ସ ଦେଇଦେ, ମୋତେ ଥଣ୍ଡା ଧରିବନି, ମୁଁ ବାହାରେ ଚଲେଇ। ମୁଁ କହିଲି, ଘରୁ ଚାଲେ ଅଦିନିଆ ଥଣ୍ଡା ଆସିଗଲି ଥୋଡ଼ି, ଆଉ ଟପି ବାହାରେ ଅଛି, ସବୁ ଉପରୁ ଟେକା ହେଲାଣି ବାନ୍ଧିକିନା। ତମ ଝିଅ ହଟିଲା ହେଲି ସାଙ୍ଗ। ତମ ଝିଅ ହଟିଲା ହେଲି ଏମିତି ଗଲ ସିନା, ମୁଁ ଏମିତି କହିଥିଲେ ତମେ କେବେ ହେଲେ ଯାଇନଥାନ୍ତ ନାଇଁ କ'ଣ?
ସେ ପିଲା ଲୋକଟା ହଟିଲା ହେଲି କଲେ ହେଲେ, ତମେ ହଟିଥିଲେ ଥୋଡ଼ି ଯାଇଥାନ୍ତି।
ମୁଁ ହେଲେ କମଡ଼ ଲୋକଟା ନା କ'ଣ? ତ ମୁଁ କେତେ ଥର କହିଛି ଯେ ସୋନାର ମୋ ଭିତରେ କିଛି ଡିଫରେନ୍ସ ନାହିଁ, ଖାଲି ଏଜ୍ର ଟିକେ ଏଇ ଟିକେ ସେ ଡିଫରେନ୍ସ, ନହେଲେ ତା ମନଟା ଯେମିତି ମୋ ମନଟା ପୁରା ଡିଟୋ, ପୁରା କପି ପେଷ୍ଟ।
ହୁଁ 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 ହଁ ବେଟା, ଆରେ ମୁଁ ଖାଇକିରି ଯିବି। ହଁ।
ଆଜିକାଲି ତ ସାଇକେଲ ଚଲେଇବା ଟିକେ ଇଜି ହେଲାଣି। ସେ ଯେଉଁ ସାଇକେଲ ସାଇଡ଼ରେ ଦୁଇଟା ଟିଙ୍ଗିରି ଟିଙ୍ଗିରି ଚକ ଲାଗେ, ସେଥିରେ ସେମାନେ ଟିକେ ଏପଟ ସେପଟ ପଡ଼ନ୍ତିନି, ଢିଲା ଢୋଲା କରିକିନା ଚଲେଇ ଦିଅନ୍ତି। କିନ୍ତୁ ଆମ ଟାଇମ୍ରେ ବହୁତ ହି ଟଫ୍ ଥିଲା। ଆମ ପାଇଁ ଡାଇରେକ୍ଟ ସାଇକେଲ କିଣିକି ଅଣା ହେଇନଥିଲା। ମୁଁ ମୋ କଥା କହୁଛି, ମୁଁ ଫୋର୍ଥ କ୍ଲାସ୍ରେ ସାଇକେଲ ଚଲା ଶିଖିଥିଲି। ସେତେବେଳେ ଆମ ବାବାଙ୍କର ଗୋଟେ ବଡ଼ ଯେଉଁ ଆଗକାଳିଆ ବଡ଼ ବୁଢ଼ା ବୁଢ଼ା ସାଇକେଲ ରହୁଥିଲା, ସେଇଥିରେ ଫାଷ୍ଟରେ ବାଙ୍କି ଚଲା। ସେଥିରେ ଗୋଟେ ହାତରେ ଏମିତି ପକ, ସେ ଯେଉଁ ତା ମଝି ବାରଟା ରଡ଼ଟା ଉପରେ ସେ ଭିତର ପଟେ ଗଳେଇକିରି ଗୋଟେ ଗୋଡ଼ ଚାଲ। ଭଗବାନ। ତମେ ବାଙ୍କି ଚଲା ଶିଖିଛ? ହଁ।
ସମସ୍ତେ ବାଙ୍କି ଚଲେଇବାକୁ ଶିଖୁଥିଲେ ଆଗେ।
ହଁ, ଆଗ ତ ସବୁ ସେମିତି ଆଗ ଫାଷ୍ଟ ବାଙ୍କି ଚଲା ହଉଥିଲା, ତାପରେ ଯାଇକିରି ସାଇକେଲ ଟିକେ ଟିକେ କରିକିନା ହଉଥିଲା, ତାପରେ ସାଇକେଲ କିଣା ହଉଥିଲା। କିନ୍ତୁ ଆଜିକାଲି ଟାଇମ୍ ପୁରା ଓଲଟି ଯାଇଛି। ଆମକୁ ଯେଉଁ ଏଜ୍ରେ ସାଇକେଲ ଦରକାର ହଉଥିଲା ସ୍କୁଲ ଯିବାକୁ କି କଲେଜ ଯିବାକୁ, ଆମେ
ଖାଇକି ଯାଉଛି।
ୟୁଜ୍ କରୁଥିଲୁ। ଆଜିକାଲି ପିଲାମାନଙ୍କର ସ୍କୁଲ କଲେଜ ଟାଇମ୍ ଗଲାବେଳକୁ ତାଙ୍କର ସାଇକେଲ କିଛି କାମରେ ଆସିନଥାଉଛି। ପାଠ ପଢ଼ାରେ ସେମାନେ ପୁରା ବ୍ୟସ୍ତ। ତାପରେ ମାନେ ସ୍କୁଲ ନହେଲେ ତା ପ୍ୟାରେଣ୍ଟସ୍ ମାନେ ଟ୍ରାନ୍ସପୋର୍ଟରେ ସବୁ ଇଏ, ନହେଲେ କ'ଣ ଯାହା ଯାହା ଟ୍ରାନ୍ସପୋର୍ଟରେ ସେମାନେ ଯିବା ଆସିବା କରନ୍ତି। ସାଇକେଲ ତ କିଏ ନେଇକି ଆଉ ଯାଏନି, ଏଇଠିର କଥା ମୁଁ କହୁଛି ସ୍ପେଶାଲି। ତ ଚଲଉ ପିଲାଟା, ଏନ୍ଜୟ କରୁ ତାର ବଚପନ, ସେଥିପାଇଁ ଆଣିଲୁ ଭାରି। ଆମେ ଆଣିବାକୁ ଭାବିଥିଲୁ, କିନ୍ତୁ ବାବା ମାନେ ତା ଅଜା ତାକୁ ସେଇଟା ଗିଫ୍ଟ ଦେଲେ। ତ ଚାଲନ୍ତୁ ଖାଇନେବା। ଆଜିର କଥାବାର୍ତ୍ତା ଏତିକି ହିଁ ଥାଉ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନିଅନ୍ତୁ, ବେଲ୍ ଆଇକନ୍ ବି ଦବେଇ ଦିଅନ୍ତୁ। ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ।
ରହିଲି, take care, lots of love, bye.